ଆଇପିଏଲ୍ 2025 କ୍ୱାଲିଫାଏ 2ରେ ମୁମ୍ବାଇ ଇଣ୍ଡିଆନ୍ସ ପଞ୍ଜାବ କିଙ୍ଗସ୍ ସହିତ ମୁକାବିଲା କରିଥିଲା, ଯେଉଁଥିରେ ବାଦ୍ ପଡ଼ିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ହାରିବା ପରେ ମୁମ୍ବାଇ ଇଣ୍ଡିଆନ୍ସ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି ଆଉ ପଞ୍ଜାବ ଦଳ 11 ବର୍ଷ ପରେ ଆଇପିଏଲ୍ ଫାଇନାଲରେ ଏଣ୍ଟ୍ରି କରିଛି। ମୁମ୍ବାଇ ଇଣ୍ଡିଆନ୍ସ ଦଳ ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗସକୁ 204 ରନ୍ର ଟାର୍ଗେଟ୍ ଦେଇଥିଲେ, ଯାହାକୁ ସହଜରେ ଜିତି ନେଇଛି ପଞ୍ଜାବ। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଆଇପିଏଲ୍ 2025ରେ ମୁମ୍ବାଇ ଦଳର ଯାତ୍ରା ଶେଷ ହୋଇଯାଇଛି। ମ୍ୟାଚ୍ରେ ପଞ୍ଜାବ ବିପକ୍ଷରେ ପରାଜୟ ପରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ପରାଜୟ ପାଇଁ ନିଜକୁ ଦାୟୀ କରିଛନ୍ତି। ସେ କହିଛନ୍ତି, ଦଳ କେଉଁଠି ଭୁଲ କରିଛି। ପଞ୍ଜାବ କିଙ୍ଗସର ବ୍ୟାଟିଂ ବିଷୟରେ କହିବାକୁ ଗଲେ, ହାର୍ଦ୍ଦିକ ମ୍ୟାଚ୍ ପରବର୍ତ୍ତୀ ପ୍ରେଜେଣ୍ଟେସନରେ ଶ୍ରେୟସ ଆୟରଙ୍କ ପ୍ରଶଂସା କରିଥିଲେ। ସେ କିପରି ଟାର୍ଗେଟକୁ ପିଛା କରିଥିଲେ, ତାହା ପ୍ରଶଂସା କରିଥିଲେ। ଆଉ ହାର୍ଦ୍ଦିକ କହିଥିଲେ, ହଁ, ନିଶ୍ଚିତ ଭାବରେ, ବିଶେଷ କରି ଶ୍ରେୟସ ଯେଉଁଭଳି ବ୍ୟାଟିଂ କରିଥିଲେ, ସେ ସୁଯୋଗ ନେଇଥିଲେ ଏବଂ ସେ ଯେଉଁ କିଛି ସଟ୍ ଖେଳିଥିଲେ ତାହା ଚମତ୍କାର ଥିଲା। ଆଉ ମୁମ୍ବାଇ ଇଣ୍ଡିଆନ୍ସ ହାରିବା ପଛରେ ମୁଁ ନିଜକୁ ଦାୟୀ କରୁଛି। ମୁମ୍ବାଇ ଇଣ୍ଡିଆନ୍ସର ଦାୟିତ୍ୱ ମୁଁ ନିଜ ହାତକୁ ନେଇଥିଲି। ମୁଁ ନିଜ ଉପରେ ଦୋଷ ନେଉଛି। ହୁଏତ ମୁଁ ମୋର ଖେଳାଳିମାନଙ୍କୁ ଟିକେ ଭଲ ଭାବେ ପରିଚାଳନା କରିଥାନ୍ତି। ମୁଁ ଭାବୁଛି ଏହା ସମାନ ଥିଲା, କିନ୍ତୁ ଏକ ବୋଲିଂ ୟୁନିଟ୍ ଭାବରେ ଏହାକୁ ଏକ ମହାନ ଯୋଜନା ସହିତ ଖେଳିବାକୁ ପଡ଼ିଥିଲା। ଏକ ବଡ଼ ଖେଳରେ ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ସେମାନେ ପ୍ରକୃତରେ ଶାନ୍ତ ଥିଲେ। ସେମାନେ ଆମକୁ ଚାପ ପକାଇଥିଲେ ଏବଂ ଆମ ପ୍ରଦର୍ଶନ କରିପାରିଲୁ ନାହିଁ, ଯାହାଫଳରେ ମୁମ୍ବାଇ କ୍ଷତି ସହିବା ପଛରେ ମୁଁ ନିଜକୁ ଦାୟୀ କରିଛି। ଏଭଳି କିଛି କହି ନିଜ ମୁଣ୍ଡରେ ଦୋଷ ଲଦିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ମୁମ୍ବାଇ ହାରିବା ପରେ ଭାଙ୍ଗି ପଡ଼ିଛନ୍ତି ମୁମ୍ବାଇର ମାଲିକାଣୀ ନୀତା ଅମ୍ବାନୀ ଆଉ ପୁଅ ଆକାଶ ଅମ୍ବାନୀ, ଯାହାର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।